ଯେ ଅର୍ଜିବ ସାଇତି ରଖିଥିବ ଯତ୍ନରେ, ନ ଖାଇ ନ ପିଇ କାହାକୁ ଦେବ ନାହିଁ ସ୍ନେହରେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ଲୋଭ ଗୋଟେ ଗୁଣ। ମଣିଷ ଭିତରେ ଲୋଭ ଗୁଣଟା ଅନ୍ତର୍ନିହିତ ଭାବେ ରହିଛି। ଲୋଭ ସମସ୍ତଙ୍କର ଅଛି। ଦେହ ଅଛି ମାନେ ଲୋଭ ଅଛି। କିନ୍ତୁ ଅନେକ ଲୋଭୀ ଅଛନ୍ତି, ମଳି ଟିକିଏ ଦେହରୁ ମାଗିଲେ ବି ଦେବେ ନାହିଁ। ଆଉ ଆମ ମଳି ସେ ପରେ କାମରେ ଲାଗିବନି। ଟିକିଏ ଟିକିଏ ସାଧାରଣ ଲୋକ ଉପରେ, ତାଙ୍କ ଠାରୁ ଯିଏ ତଳ ସ୍ତରରେ ଅଛି ସେଇ ଲୋକ ଉପରେ କୃପା କରିବା, କ'ଣ ଟିକେ ତାକୁ ଖାଇବାକୁ ଦେବା, ଖଣ୍ଡେ ପିନ୍ଧିବାକୁ ଦେବା, ବାଇରେ ଫଳଟିଏ ହେଇଛି ତାକୁ ତୋଳିକିରି ଦେବା, ନାଇଁ ନାଇଁ ନାଇଁ, ସେସବୁ ତାଙ୍କଠାରୁ ଆଶା କରିପାରିବ ନାହିଁ। ଗୋଟେ ବଢ଼ିଆ ଗପ ମନେ ପଡ଼ୁଛି। ଭାରି ଲୋଭୀଟିଏ ଥାଏ, ବହୁତ ଧନ ଆଜ୍ଞା ସାଇତିଛି, ଭଗବାନଙ୍କୁ କିନ୍ତୁ ଟିକିଏ ହେଲେ ଦିଏ ନା। ଭଗବାନଙ୍କୁ ଟିକେ ଉଖୁଡ଼ା ଦେବା, ଖଇ ଦେବା, ପୂଜା କରିବା, କଦଳୀଟିଏ ଦେବା, ବସ୍ତ୍ର ଖଣ୍ଡେ ପିନ୍ଧେଇବା, ଏସବୁ କିଛି କରେ ନା। ଦିନେ ସେ ଶୋଇଛି, ଦେଖିଲା ତାଙ୍କ ଘରର ଯେଉଁ ଗୋପାଳ ଅଛନ୍ତି ସେ ଆଣ୍ଠେଇ ଆଣ୍ଠେଇକି ତା ଆଡ଼କୁ ଆସୁଛନ୍ତି। ତାକୁ ଭାରି ଖୁସି ଲାଗିଲା। କହିଲା, ଗୋପାଳ ଆଣ୍ଠେଇ ଆଣ୍ଠେଇକିରି ଆସୁଛନ୍ତି, ହଉ ତାହେଲେ ଏତେ ଦିନ ତ ମୁଁ ଗୋପାଳଙ୍କୁ ଖାଇବା ପିଇବାକୁ କିଛି ଦେଇନାହିଁ, ଗୋପାଳ ଯଦି ମୋ ଆଡ଼କୁ ଆଣ୍ଠେଇ ଆଣ୍ଠେଇ ଆସୁଛନ୍ତି, ଆଜି ତାଙ୍କୁ କିଛି ଖାଇବାକୁ ଦେବି। ମନେ ମନେ ଭାବିଲା, ଗୋପାଳଙ୍କୁ କ'ଣ ଭଲ ଲାଗେ? ଲହୁଣୀ, ଲହୁଣୀ ଦେବି। ରାତିରେ ଆଜ୍ଞା ଶୋଇଛି, ସ୍ୱପ୍ନରେ ଦେଖୁଛି। ପୁଣି ମନେ ମନେ କହିଲା, ନା, ଲହୁଣୀ ବହୁତ ଦାମ, ଲହୁଣୀ ପାଇଁ କାହିଁ ଏତେ ପଇସା ଖର୍ଚ୍ଚ କରିବା। ଆଚ୍ଛା, ଗୋପାଳଙ୍କୁ ଆଉ କ'ଣ ଭଲ ଲାଗେ? ଗୋପାଳ ଜଙ୍ଗଲୀ ଫଳମୂଳ ଖାଇବାକୁ ଭଲ ପାଆନ୍ତି, ଫଳମୂଳରୁ କିଛି ଦେବି। ନା ମ, ଫଳ କ'ଣ କମ୍ ଦାମ ନା କ'ଣ? ଫଳ ଗୁଡ଼ାକ ଦେବି ଗୋପାଳଙ୍କୁ? ନାଇଁ ନାଇଁ ନାଇଁ, ଏରାକ ନିଜେ ଖାଇଲେ ହେବ କି କାହା ପାଇଁ ରଖିଲେ ହେବ? ନାଇଁ ନାଇଁ ନାଇଁ, ଏରା ନୁହଁ। ପୁଣି ମନେ ମନେ ଭାବୁଛି, ଛାଡ଼, ଗୋଟେ କାମ କରିବା, ଘରେ ଚିନି ଅଛି, ମଧୁର ଦ୍ରବ୍ୟ ତ ଦେବା କଥା, ଆଉ ଚିନି ଟିକେ ଦେଇଦେଲେ ହେବ। ଆଉ ଗୋଟିଏ ଛୋଟିଆ କଦଳୀ ପତର ଚିରି ତା ଦେହରେ ଚିନି ଟିକେ ଦେଇଛି। ଆଚ୍ଛା, ଚିନି ଟିକେ ଦେଇଦେଲା ସିନା, ତା ମନକୁ ଆଉଛି କ'ଣ ଏକାଥରେ ଚାମୁଚାଏ ଚିନି ଦେଇଦେଲି, ଆରେ ଟିକେ କମ ଦେଇଥିଲେ ହେଇନଥାନ୍ତା? ଗୋପାଳ ତା ହାତକୁ ମାଡ଼ି ବସିଲେ, ତା ନିଦ ଭାଙ୍ଗିଗଲା। ଉଠିଗଲା ବେଳକୁ ଦେଖିଲା ଗୋପାଳ ତା ହାତକୁ ଧରିକିରି ଠିଆ ହେଇ ହସୁଛନ୍ତି। କହିଲା, ହଇରେ, ସତରେ ତ ଦଉନଥିଲୁ, ସ୍ୱପ୍ନରେ ଦଉଥିଲୁ, ଅଧିକା ଯଦି ଟିକେ ଚିନିରେ ପଡ଼ିଗଲା, ଚାମୁଚୁ ବଡ଼ ଚାମୁଚୁ, ଯଦି ଅଧିକା ଚାମୁଚ ହେଇଯାଇଛି, ଗୋପାଳ ଖାଇବେ, ତୋର କ୍ଷତି କ'ଣ ହେଉଛି? ସ୍ୱପ୍ନରେ ଦେବାକୁ ବି ଏତେ କୃପଣତା। ଏ ମୋର ମା ମାନେ, ବାପା ମାନେ, ମନେ ରଖ, ମନେ ରଖ, ମଣିଷ ମନ ଆଜିକାଲି ଏମିତି ହେଇଯାଇଛି, ପ୍ରତ୍ୟେକ ନିଜ ପାଇଁ ଚିନ୍ତା କରୁଛନ୍ତି, ଆଉ କେହି ଚିନ୍ତା କରୁନାହାନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସଉ, ଦେଖୁ ଦେଖୁ ଏ ଦେଖିବାର ଯନ୍ତ୍ର ଆଖି, ସେ ଲୋକର ଆଖି ନାହିଁ, କିନ୍ତୁ ସେ ଅନୁଭବ କରିପାରୁଛି ଯେ ପ୍ରତ୍ୟେକ ଦେହଧାରୀ ମଣିଷମାନେ ସଂସାର ଭିତରେ ଯାତନା ପାଉଛନ୍ତି, କଷ୍ଟ ପାଉଛନ୍ତି, ଜୀବନ ଯନ୍ତ୍ରଣା ପାଉଛନ୍ତି। ପ୍ରାର୍ଥନା କରୁଛନ୍ତି, ଠାକୁରେ ଯଦି ପ୍ରକୃତରେ ସମସ୍ତଙ୍କୁ ଦଣ୍ଡ ଦେବ, ଯନ୍ତ୍ରଣା ଦେବ, ସବୁଯାକ ମୋତେ ଦେଇଦିଅ, ଅନ୍ୟମାନଙ୍କ ଓଠରେ ହସ ଫୁଟେଇ ଦିଅ। କିନ୍ତୁ ମଣିଷ ଆଉ ସେପରି ନାହିଁ। ମଣିଷ କ'ଣ ହେଇଯାଇଛି? ଠାକୁରେ ସବୁଯାକ ହସ ମୋତେ ଦେଇଦିଅ, ମୋ ଜୀବନର ଯେତେ ଦୁଃଖ ଅନ୍ୟକୁ ବାଣ୍ଟି ଦିଅ। ତେଣୁ ନିଜେ ପେଟକୁ ଭଲ ଖାଉନାହିଁ, ଭଲ ଖଣ୍ଡେ ପିନ୍ଧୁନାହିଁ, କିନ୍ତୁ ସାଇତା ଚାଲିଛି, ନୋଟ ଉପରେ ନୋଟ, ବିଡ଼ା ଉପରେ ବିଡ଼ା। ଆପଣ ଦେଖିଛନ୍ତି ମହୁମାଛିକୁ? ଫୁଲରୁ ଫୁଲକୁ ଉଡ଼ି ମହୁମାଛି ମଧୁ ସଂଗ୍ରହ କରେ। ବହୁତ ଦୂର ପର୍ଯ୍ୟନ୍ତ ଶ୍ରମିକ ମହୁମାଛି ପଳାନ୍ତି ଉଡ଼ି ଉଡ଼ିକିରି, ବହୁତ କଷ୍ଟ କରିକିରି ମଧୁ ସଂଗ୍ରହ କରି ଆଣନ୍ତି। ଗୋଟିଏ ମହୁ ଫେଣା ତିଆରି କରନ୍ତି। ଛୋଟ ଛୋଟ କୋଠରୀ ଭିତରେ ସେ ମହୁ ଗୁଡ଼ିକୁ ସାଇତନ୍ତି। ମହୁ ଫେଣାଟା ବଢ଼ି ବଢ଼ି ଚାଲିଥାଏ। ଏତେ ମହୁ ସାଇତିବାର ଲାଭ କ'ଣ ହୁଏ ଆଜ୍ଞା? ନା, ଯେତେ ଅଧିକ ମହୁ ହେଇ ମହୁ ଫେଣା ବଡ଼ ହେଇଯାଏ, ତାକୁ ଦେଖିବା ପରେ ଶବରର ଲୋଭ ହୁଏ। ଶବର ନିଆଁ ଆଉ ଧୂଆଁ ନେଇକିରି ଯାଏ।
ସେ ନିଆଁରେ ପୋଡ଼ି ମହୁମାଛିଙ୍କୁ ମାରି ଧୂଆଁ ଦେଇ ତାଙ୍କୁ ସେ ଫେଣାରୁ ବିଦା କରେ, ଫେଣା କାଟିକି ଆଣେ। ପ୍ରକୃତିର ଏଇ ଛୋଟିଆ ଦୃଶ୍ୟ ଭିତରେ ଆମ ପାଇଁ ପ୍ରମାଣ ରହିଲା, ନିଜର କଲ୍ୟାଣ କର। ଯଦି ପାଖରେ କିଛି ଅଧିକ ଧନ ଆସିଲା, ସେଥିରେ ଅନ୍ୟର କଲ୍ୟାଣ କର। ସାଇତି ରଖିଲେ ତାକୁ ଲୁବ୍ଧକ ବା ଚୋରମାନେ, ଲୋଭୀମାନେ, ଯେଉଁମାନେ ତୁମ ବ୍ୟତିରେକେ ତୁମ ବାହାରେ ଅଛନ୍ତି, ସେମାନେ ତୁମ ଅଜାଣତରେ ଚୋରି କରିନେବେ, ନହେଲେ ବଳପୂର୍ବକ ତମକୁ ପୋଡ଼ି ପାଡ଼ି ମାରିକିରି ଚୋରି କରି ନେଇ ପଳେଇବେ। ଧୁନ୍ଧୁକାରୀ ଶ୍ରୀମଦ ଭାଗବତରେ ଏମିତି ଏକ ଚରିତ୍ର। ବାପା ମାଆଙ୍କ କଥା ମାନିଲାନି, ମଦ ଖାଇଲା, ବେଶିଆ ବାଡ଼ିଗଲା, ବାପା ମା ବିରକ୍ତ ହେଇଗଲେ, ମାର ହାର୍ଟ ଫେଲ୍ ହେଇଗଲା, ବାପା ଘର ଛାଡ଼ିକିରି ପଳେଇଲେ। ପୁଅ କ'ଣ କଲା? ସବୁ ସମ୍ପତ୍ତି ବାଡ଼ି ବିକି ଭାଙ୍ଗି ପ୍ରବଳ ଧନକୁ ପାଖରେ ରଖି ମାୟା ନାରୀମାନଙ୍କ ପଛରେ ଉଡ଼େଇଲା। ମାୟା ନାରୀମାନେ ରାତିରେ ଭାବିଲେ, ଏତେ ଧନ ରଖିଛି, ୟାକୁ ମାରିକିରି ଏକାଥରେ ସବୁ ଯାକ ନେଇଗଲେ ଯିବ। ଇଏ ଆମକୁ ଅଳ୍ପ ଅଳ୍ପ କିରି ଅଳ୍ପ ଅଳ୍ପ କିରି ଦଉଛି, ଆମକୁ ପୁଣି ଯାତନା ଦଉଛି, ଆମ ଦେହ ଭୋଗ କରୁଛି। ତା ପାଟିରେ ଜଳନ୍ତା କାଠକୁ ମାଡ଼ି ବସି ତାକୁ ମାରିଦେଲେ, ସବୁ ଧନ ନେଇ ପଳେଇଲେ। ମା ମାନେ, ବାପା ମାନେ, ଆଉ କ'ଣ ମହାପୁରୁଷ କହିଲେ ମାଳିକା ଗ୍ରନ୍ଥରେ? କହିଲେ, ପ୍ରାଣ ଠାରୁ ବଳି ଅଧିକ ମଣି ଥିବେ ଧନକୁ, ବନ୍ଧୁବାନ୍ଧବ କେ ଆସିଲେ ନ ଦେଖାଇ କାହାକୁ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଅନେକ ଶ୍ରମ କରି, ଶ୍ରମର ପ୍ରତିବଦଳରେ ଅନେକ ଧନ ଅର୍ଜନ କରି, ପେଟକୁ ଗଣ୍ଡେ ଭଲରେ ନ ଖାଇ, ପିଠିକୁ ଖଣ୍ଡେ ଭଲରେ ନ ପିନ୍ଧି ତାକୁ ସାଇତା ଯିବ। ପୁଣି ଏତେ ପରିମାଣରେ ସାଇତା ଯିବ, ତାକୁ ବନ୍ଧୁବାନ୍ଧବଙ୍କ ଆଗରେ ଦେଖା ମଧ୍ୟ ଯିବ ନାହିଁ। କୃପଣ ଧନ ସାଇତି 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 ନିଜେ ମନେ ମନେ ଭାରି ଖୁସି ହୁଏ। ମନେ ମନେ ଭାବେ, ମୁଁ ଏତେ ଧନର ଅଧିକାରୀ ହେଲିଣି। ଆଉ ଧନର ଅଧିକାରୀ ହବାର ଯେଉଁ ଅହଙ୍କାର ତା ଭିତରେ ବଢ଼ି ବଢ଼ି ଚାଲେ, ଧୀରେ ଧୀରେ ସିଏ ଆଉ ମଣିଷକୁ ମଣିଷ ବୋଲି ଜ୍ଞାନ କରେ ନା। ଭାବେ ମୋ ଠାରୁ ଧନୀ କେହି ନାହିଁ, କିନ୍ତୁ ସେ ଧନ ଦେଖେଇ ହୁଏ ନା। ଆପଣମାନେ ଖବରକାଗଜ ପୃଷ୍ଠାରେ ଏମିତିଆ ଲୋକମାନଙ୍କୁ ଭେଟୁଥିବେ, ଭଙ୍ଗିଆ ସ୍କୁଟର ଚଢ଼ୁଥିବେ, କିନ୍ତୁ ଘରେ କୋଟି କୋଟି ଟଙ୍କା ସାଇତିଛନ୍ତି। କ'ଣ ହେଇଛି ବାବୁ? କାଇଁ ଆମର ଧନ ନାହିଁ, କିନ୍ତୁ ମନେ ମନେ ଶୋଇଲା ବେଳକୁ ଯାହା ହଉ କେତେ ଧନ ମୋର। ମା ମାନେ, ବାପା ମାନେ, ଗୋଟେ ବଢ଼ିଆ ଗପ ମନେ ପଡ଼ୁଛି। ଅତି କୃପଣଟିଏ ଥିଲା, ଅତି କୃପଣ। ସେ ଅତି କୃପଣ ତା ଜୀବନରେ ଟିକିଏ ହେଲେ ଦାନ ଧର୍ମ କିଛି କରିନାହିଁ। ତା ଘର ଲୋକ ପରାମର୍ଶ ଦେଲେ, କହିଲା କିଛି ତ ଜୀବନରେ ତୁମେ କଲ ନାହିଁ, ଚାରିଧାମ ଯାତ୍ରା କଲ ନାହିଁ, ତୀର୍ଥସ୍ଥଳ ବୁଲି ଗଲ ନାହିଁ, ବ୍ରାହ୍ମଣ ଗୋସାଇମାନଙ୍କୁ ଦାନ ଦକ୍ଷିଣା ଦେଲ ନାହିଁ, ଜପ ତପ ଧ୍ୟାନ କିଛି ତ କଲନି, ଉଦ୍ଧାର କେମିତି ପାଇବ? ହଉ ଗୋଟେ କାମ କର, ପିଲାମାନେ ଅଣ୍ଟାରୁ ପଇସା କାଢ଼ିଲେ, ଆମଠୁ ପଇସା ନିଅ, ଯା ଗଙ୍ଗାରେ ଗାଧେଇ ଆସିବ। ଗଙ୍ଗାରେ ଗାଧେଇବାକୁ ବୁଢ଼ା ନିଜ ପଇସା ଖର୍ଚ୍ଚ ନ କରି ପିଲାମାନଙ୍କ ପଇସାରେ ଗଲା। ବାଟରେ ଆଜ୍ଞା ଭାବୁଛି, ବ୍ରାହ୍ମଣମାନେ ଗଙ୍ଗା ଘାଟ ଜଗିକିରି ଥିବେ, ସ୍ନାନ ସାରିକିରି ଉପରକୁ ଉଠିବା ମାତ୍ରେ ହାତ ପତେଇକିରି ବସିଥିବେ, ଦିଅ ଦିଅ ଦିଅ। ବ୍ରାହ୍ମଣ ଗୁଡ଼ା କ'ଣ କମ ଲୋଭୀ? କୋଉଦିନ ଛଦାମଟାଏ ଦେଇନି, କିନ୍ତୁ ମନେ ମନେ ବ୍ରାହ୍ମଣଙ୍କୁ ଗାଳି କରି କରି ବାଟ ଯାକ ଯାଉଛି। ବ୍ରାହ୍ମଣମାନେ କ'ଣ କମ ଲୋଭୀ? ହାତ ପତେଇକିରି ଥିବେ, ନଦେଲେ ପୁରା ଇଆଡ଼ୁ ସିଆଡ଼ୁ କହିବେ। ଯାଇ ଯେତେବେଳେ ଗଙ୍ଗା ନଦୀ କୂଳରେ ପହଞ୍ଚିଲା, ଦେଖିଲା ବହୁତ ଜୋରେ ଭିଡ଼ ଲାଗିଛି। କହିଲା, ଆରେ ଜଣକୁ ଦେଲେ ଆଉ ଜଣେ ମାଗିବ, ଆଉ ଜଣକୁ ଦେଲେ ଆଉ ଜଣେ ମାଗିବ, ଏମିତି ତ ମୋର ବହୁ ପଇସା ସରିଯିବ। ଚାରିଆଡ଼କୁ ଚାହିଁଲା, ଯେଉଁଟା ମରା ଖାଇ ଘାଟ, ଅର୍ଥାତ୍ ଯେଉଁ ଘାଟରେ ଲୋକମାନେ ଶବ ସଂସ୍କାର କରି ସତ୍କାର କରିକିରି ସ୍ନାନ କରନ୍ତି, ସେଠିକି କେହି ବ୍ରାହ୍ମଣମାନେ ଯାଆନ୍ତି ନାହିଁ। କହିଲା ହେଇଠି ତ ଗାଧେଇ ପଡ଼ିବି, କେହି ମୋତେ ଦେଖିବେ ନାହିଁ, ଗଙ୍ଗା ସ୍ନାନ ବି ହେଇଗଲା।
ଆଡ଼େ ମୋତେ ବ୍ରାହ୍ମଣକୁ କିଛି ଦେବାକୁ ପଡ଼ିବ ନାହିଁ। ମା ମାନେ, ବାପା ମାନେ, ଏଇ ଯେଉଁ ନଦବାର ଗୁଣ ଇଏ କେତେ ଦୂର ପର୍ଯ୍ୟନ୍ତ ମଣିଷକୁ ନେଇପାରେ ନା, ପ୍ରାଣ ଯାଉ ପଛେ ପ୍ରାଣ ଠାରୁ ବଳି ଅଧିକ ମଣୁଥିବେ ଧନକୁ। ଯେ ଧନ ସାଇଥିବା ଗୁଣଟା କଳିଯୁଗରେ ମଣିଷମାନଙ୍କ ଭିତରେ ଏମିତି ହେଇଯିବ ଯେ ପ୍ରାଣ ଠାରୁ ମଧ୍ୟ ତାକୁ ସେମାନେ ଅଧିକ ଅଧିକ ବୋଲି ଭାବିବେ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବାଣୀ ଥିଲା, ପ୍ରାଣ ଠାରୁ ବଳି ଅଧିକ ମଣୁଥିବେ ଧନକୁ। ହଁ, ନିଜେ ଖାଇବେନି, କାହାକୁ ଖାଇବାକୁ ଦେବେନି, ଅତିଥି ସତ୍କାର କରିବେନି, ସେ ଧନର କିଛି ବ୍ୟବହାର କରିବେନି। ଆରେ ସେଗୁଡ଼ା ଇଟା, ଗୋଡ଼ି ମାଟି, କାଠପତ୍ର ଯାହା ତା ସଙ୍ଗେ ସମାନ ନା ନାହିଁ? ଧନକୁ ଯଦି ସଦ୍ବ୍ୟବହାର ନ କରିବ। ହଉ ଶୁଣ ଶୁଣ, ଗପଟିଏ ଆମେ ଆଲୋଚନା କରୁଥିଲେ। ମରା ଖାଇ ଘାଟରେ ବ୍ରାହ୍ମଣ ଯାଇ ଗାଧେଇଲା। ଭଗବାନଙ୍କୁ ବଡ଼ କୌତୁକ ଲାଗିଲା। ଭଗବାନ କହିଲେ, ଆରେ ଜୀବନ ସାରା ତ ଦାନ ଧର୍ମ କଲାନି କଲାନି, ଆରେ ଗଙ୍ଗା ସ୍ନାନ କରିବାକୁ ଆସିଛି। ଗଙ୍ଗାୟାଚ ଜଳେ ମୁକ୍ତି, ବାରାଣସ୍ୟଂ ଜଳେ ସ୍ଥଳେ, ଗଙ୍ଗା ନଦୀରେ ଜଳରେ ସ୍ନାନ କଲେ ମୁକ୍ତି ମିଳେ। ଇଏ ଯାଇକି ଲୁଚିକିରି ମରାଖାଇ ଘାଟରେ ଗାଧଉଛି। ଭଗବାନ ବ୍ରାହ୍ମଣ ରୂପଟିଏ ହେଇଗଲେ। ହେଇଯାଇକିରି ସିଏ ଆସୁଛି, ତାରି ବାଟରେ ଛିଡ଼ା ହେଇକି ହାତ ପତେଇଲେ। ଆଉ ବିରକ୍ତ ହେଇଗଲା, କୋଉଠି ବ୍ରାହ୍ମଣ ଆଇଲା, ଏ ମରାଖାଇ ଘାଟରେ ବ୍ରାହ୍ମଣ। ବ୍ରାହ୍ମଣ କହିଲେ, ନାଇଁ, ସ୍ନାନ କରିକି ଗଙ୍ଗା ସ୍ନାନ ଆପଣ ଆସୁଛନ୍ତି, ମୋତେ ତ କିଛି ଦବାକୁ ପଡ଼ିବ। ଇଏ ମୁହଁ ଏଡ଼ି ଦେଇକିରି ପଳେଇବ ବୋଲି ବସିଥିଲା। ଭଗବାନ ନଛୋଡ଼ ବନ୍ଧା ତା ପଛେ ପଛେ ଗୋଡ଼େଇଲେ ବ୍ରାହ୍ମଣ ହେଇକିରି। ଧୀରେ କିନା କାନ ପାଖକୁ ମୁହଁ ଆଣି କହିଲା, ହଉ ତମକୁ ଟଙ୍କାଟାଏ ଦେଲି। ଭଗବାନ ଖୁସି ହେଲେ, ଯାହା ହଉ ଟଙ୍କାଟା ତ ଆଦାୟ ହେଇପାରିଲା। କହିଲା, କିନ୍ତୁ ମନେ ରଖ, ଏବେ ଦେବି ନାହିଁ, ତମେ ଜାଣ ମୁଁ ତମକୁ ଟଙ୍କାଟାଏ ଦେବି, ମୋ ଘରକୁ ଗଲେ ଦେବି। ଆଉ ଭାବିଲା ବ୍ରାହ୍ମଣ, ଟଙ୍କାଟା ପାଇଁ କ'ଣ ମୋ ଘରକୁ ଯିବ? ମୋ ଘର ତ କାହିଁ କେତେ ବାଟ। ବ୍ରାହ୍ମଣ କିନ୍ତୁ ତ ଏ ସାଧାରଣ ବ୍ରାହ୍ମଣ ନୁହଁ। ଇଏ ଲୁଚି ଛପି ଚାଲିଲେ ପଛେ ପଛେ, ବ୍ରାହ୍ମଣ ଚାଲିଲା ଆଗେ ଆଗେ। କେମିତି ତାଠୁ ଖସିବ, ଭିଡ଼ ଦେଖି ବ୍ରାହ୍ମଣ ଖସିଗଲା। ହେଁ, ଭାବିଲା ଯାହା ହଉ ପଛରେ ଯେଉଁ ବ୍ରାହ୍ମଣ ଥିଲା ଲୁଚିଗଲା, ଆଉ ମୋତେ ପାଇବ ନାହିଁ, ମୋର ଟଙ୍କାଟା ସେଭ୍ ହେଇଗଲା। ଆଚ୍ଛା, ଯାଇ ଘରେ ପହଞ୍ଚିଛି। ତହିଁ ଆର ଦିନ ସକାଳ ଭଗବାନ ପହଞ୍ଚିଲେ, ଯେଉଁ ବ୍ରାହ୍ମଣ ବେଶ ହେଇଥିଲେ। ବ୍ରାହ୍ମଣୀର ସ୍ତ୍ରୀ ଆସିଲା, ପଚାରିଲା, ଆଜ୍ଞା କ'ଣ ହେଲା, ଗୋସେଇଁ ଅଛନ୍ତି? କହିଲା, ହଁ ଅଛନ୍ତି। ନା ଆଉ ଗୋସେଇଁକି କହିବେ ଟଙ୍କାଟେ ଯାହାକୁ ଦାନ ଦେଇଥିଲେ ସେଇ ବ୍ରାହ୍ମଣ ଆସିଛନ୍ତି। ବ୍ରାହ୍ମଣୀ ଖୁସି ହେଇଗଲା, ଯାହା ହଉ ସ୍ୱାମୀ ମୋର ଟଙ୍କାଟେ ଦାନ କରିଛନ୍ତି, ସେଇ ଖୁସିରେ ଜଣେ ବ୍ରାହ୍ମଣ ଆସିଛନ୍ତି। କହିଲେ, ଆଜ୍ଞା ତାହେଲେ ଆପଣ ଟିକେ ବସନ୍ତୁ, ଗୋଡ଼ ହାତ ଧୋଇବାକୁ ପାଣି ଦେବି। କରି କହିଲେ, ନାଇଁ ନାଇଁ, ଗୋଡ଼ ହାତ ଧୋଇବାକୁ ପାଣି ଦେବା ଦରକାର ନାହିଁ, ମୋର ସେ ଟଙ୍କାଟା ବାକି ରଖିଛନ୍ତି, ଦାନ ଦେବେ କହିଲେ ଦେଇନାହାନ୍ତି, ହେଇ ଗୋଟାକ ଦେଇଦେଲେ ମୁଁ ପଳେଇବି। ବ୍ରାହ୍ମଣୀ ଗଲା ଭିତରକୁ, କହିଲା, ତମେ କେମିତିଆ ଲୋକ କି ହୋ, ଟଙ୍କାଟେ ଦବ ବୋଲି କହିଥିଲ, ତାକୁ ଦେଇନା, ସିଏ ଆସି ତମ ଦୁଆରେ ବସିଲାଣି। ବ୍ରାହ୍ମଣଙ୍କ ଆଖି ତାଳୁରେ ଲାଗିଲା, ହଇରେ ଟଙ୍କାଟେ ନବ ବୋଲି ମୋ ଦୁଆରେ ଯାଇ ପଳେଇ ଆଇଛି, ଏକ ଟଙ୍କା ମୋର ଲସ୍ ହେଇଯିବ। କହିଲେ, ଯା ତୁ କହିଦେବୁ ଯେ ବ୍ରାହ୍ମଣଙ୍କର ହାର୍ଟ ଆଟାକ୍ ହେଇଗଲା। ବ୍ରାହ୍ମଣ ଆଜ୍ଞା ଶୋଇଗଲେ ବିଛଣାରେ, ଆଉ ହଲଚଲ ହଉନାହାନ୍ତି। ଆଉ ଇଏ ଝରକା ବାଟରେ ଦେଖୁଛି ବ୍ରାହ୍ମଣ ଶୋଇଛନ୍ତି, ହଲଚଲ ହଉନାହାନ୍ତି। ସ୍ତ୍ରୀ କି ବ୍ରାହ୍ମଣ କହୁଛନ୍ତି, ତୁ କାଠୁଟା ଭଳିଆ ଠିଆ ହେଲେ ଲୋକ ଜାଣିବେ କି ମୁଁ ମରିଛି ବୋଲି? ମୁଁ ହାର୍ଟ ଆଟାକରେ ମରିଗଲି ବୋଲି ଜାଣିବା ପାଇଁ ତୁ ଟିକେ କନ୍ଦାକଟା କର। ବ୍ରାହ୍ମଣୀ ବି ବେମାରଟି ପକେଇକିରି କାନ୍ଦିଲେ, ଆହା ନାଥ ଚାଲିଗଲ, ପ୍ରାଣନାଥ ଚାଲିଗଲ, ହେ ସ୍ୱାମୀ ଚାଲିଗଲ। ଖବରଟା ସାଙ୍ଗେ ସାଙ୍ଗେ ଗାଁ ସାରା ବ୍ୟାପ୍ତ ହେଇଗଲା ଆଜ୍ଞା। ସବୁ ଲୋକ ଆସିଲେ, ଯାହା ଯାହା ତାପରେ ବିଧି ବିଧାନ କରିବା କଥା, ବାଉଁଶ କଟା ହେଇକିରି ଆଇଲା, କୋକେଇ ସଜା ହେଲା, ଏ ସଜା ହେଲା। ଇଏ ବ୍ରାହ୍ମଣ ଦୁଆର ମୁହଁରେ ବଇଛନ୍ତି, ଟଙ୍କାଟେ ନେବେ ବୋଲି, ଟଙ୍କାଟେ ପାଇନାହାନ୍ତି, ବ୍ରାହ୍ମଣ ମରିଗଲେଣି। ଇଏ ଆଜ୍ଞା ଗାଁ ସାରା ଲୋକ ଆଙ୍କୁ କୋକେଇରେ ଆଣିକି ଶୁଆଇଲେଣି, ଇଏ କାଠ ପରି ଅଛନ୍ତି, ହଲଚଲ ହଉନାହାନ୍ତି, ହାର୍ଟ ଆଟାକରେ ମରିଯାଇଛନ୍ତି ପୁରା। ବ୍ରାହ୍ମଣୀ କାନ୍ଦୁଛି, ପିଲା ଝିଅ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ଇଏ ଶୋଇଛନ୍ତି। ଟିକେ ଚେଷ୍ଟା କରୁଛନ୍ତି ଦେଖିବା ପାଇଁ ଇଏ ଗଲା କି ନାହିଁ, ଗଲେ ଉଠି ପଡ଼ିବେ, କିନ୍ତୁ ଯାଉନାହିଁ। ଆଙ୍କୁ ସପରେ ଗୁଡ଼େଇଲେ, ବାଉଁଶ ଉପରେ ଥୋଇଲେ, ଚାରିଜଣ କାନ୍ଧେଇବାକୁ ଯେଉଁ ବାହାରିଲେ, ସେଥିରୁ ଗୋଟିଏ ବ୍ରାହ୍ମଣ, ଭଗବାନ ବ୍ରାହ୍ମଣ ରୂପରେ ଅଛନ୍ତି, ଗୋଟିଏ କାନ୍ଧ ଲଗେଇଲେ। କହିଲା, ମାଇଲା ପଳେଇବା କଥା, ମରିଗଲା ଜଣେ। କହିଲେ, ନାଇଁ ନାଇଁ, ଘଟଣା କ'ଣ କି, ଏଇ ବ୍ରାହ୍ମଣ ଆଙ୍କର ମୋର ବଡ଼ ଭାବ ନିବିଡ଼, ଇଏ ମୋତେ ଟଙ୍କାଟିଏ ଦେବେ କହିଥିଲେ, ନ ଦେଇ ମରିଯାଇଛନ୍ତି। ମୁଁ ଆଙ୍କର ଯଦି ଅନ୍ତିମ ସତ୍କାର କରିପାରିବି ତାହେଲେ ଆଙ୍କର ନିଶ୍ଚିତ ମଙ୍ଗଳ ହେବ। ଆଜ୍ଞା ଶ୍ମଶାନ ଯାଏ ନେଲେ, କାନ୍ଦି କାଟିକିରି ସମସ୍ତେ ଯାଇଛନ୍ତି। ଶ୍ମଶାନରେ ନେଇ ଚିତା ଉପରେ ଥୋଇଲେ। ସ୍ତ୍ରୀ ଆସିଲେ, ମନ ଦୁଃଖରେ କହୁଛନ୍ତି, ଆଉ ସେ ଗଲାଣି? ନାଇଁ, ଯାଉନାହିଁ। ଇଏ ଆଜ୍ଞା ଉଠୁନାହାନ୍ତି। ଆଜ୍ଞା କାଠ ନଦା ହେଲାଣି, ନିଆଁ ଲାଗିବ। ଭଗବାନଙ୍କୁ ବଡ଼ କୌତୁକ ଲାଗିଲା। ଭଗବାନ କହିଲେ, ରେ ଟଙ୍କାଟିଏ ପାଇଁ ବିଚରାଟା ଜଳି ପୋଡ଼ି ମରିଯିବ। ପାଖକୁ ଗଲେ, କହିଲେ, ହଉ ମୁଁ ଜାଣିଲି, ମୁଁ ଆଉ ଟଙ୍କାଟା ତମକୁ ପଛରେ ମାଗିବି, ତମେ ଉଠିଯାଅ। ନା ନା, ପଛରେ ନୁହଁ, ଏଇଠି ଶପଥ କର, ଆଉ ଟଙ୍କାଟା ଜମା ମାଗିବ ନାହିଁ, ତାହେଲେ ମୁଁ ଉଠିବି। ନାଇଁ, ତମେ ପୋଡ଼ି ହେଇ ମରିଯିବ। ନା, ମରିଗଲେ ମରିଯିବି, ଦୋଷ ତମକୁ ଲାଗିବ, ଟଙ୍କାଟା କିନ୍ତୁ ଦେବି ନାହିଁ। ଆଜ୍ଞା ବାଧ୍ୟ ହେଇ ଭଗବାନ ଯେ ବ୍ରାହ୍ମଣ ରୂପରେ ଅଛନ୍ତି ତା କାନ ପାଖରେ କହିଲେ, ହଉ ମୁଁ ତତେ ଟଙ୍କାଟା ମାଫ କଲି। ଧୁସ୍ କିନା ଜୁଇ କାଠକୁ ଝାଡ଼ି ଝୁଡ଼ି ହେଇ ବ୍ରାହ୍ମଣ ଏଥର ଉଠି ବସିଲା। ଅର୍ଥାତ୍ ପ୍ରାଣ ପଛେ ଚାଲିଯାଉ, ଦେହରେ ନିଆଁ ଲାଗି ଦେହ ପଛେ ପଡ଼ିଯାଉ। ମହାପୁରୁଷ 600 ବର୍ଷ ତଳେ ଏ ଭାବକୁ ଲକ୍ଷ୍ୟ କରିଥିଲେ। କଳିଯୁଗର ମଣିଷମାନଙ୍କର ଭାବକୁ ଦେଖି କେଡ଼େ ସୁନ୍ଦର ସତ କଥା ଲେଖିଲେ। ପ୍ରାଣ ଠାରୁ ବଳି ଅଧିକ ମଣିଥିବେ ଧନକୁ, ବନ୍ଧୁବାନ୍ଧବ କେ ଆସିଲେ ନ ଦେଖାଇ ତାହାଙ୍କୁ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେ ମଣିଷମାନେ ଏମିତି ହେବେ ଯେ ଧନ ଖାଲି ସାଇତିବେ, କିନ୍ତୁ ନା ତାକୁ ନିଜ ପାଇଁ ଖର୍ଚ୍ଚ କରିବେ ନା ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରିବେ। ଲୋଭ ଭାବ, କୃପଣ ଭାବ ଅତ୍ୟନ୍ତ ବଳବତ୍ତର ହେଇଯିବ କଳିଯୁଗରେ। ଧନ ସାଇତିବେ ଅତି ଯତ୍ନରେ। ଶୁଣ ଶୁଣ ଶୁଣ, ମହାପୁରୁଷ କ'ଣ କଲମ କଲେ? ଧନକୁ ହୃଦରେ ଗୁଣିଣ କୃପଣ ହୁଏ ନାଶ, ନିଜେ ଗଣ୍ଡେ ଖାଇବା ପାଇଁ ହୁଏ ନାହିଁ ସାହସ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଧନ ଓଲଟେଇ ଦେଲେ କ'ଣ ହବ? ନ ଧ। ଜୀବନରେ ପ୍ରକୃତରେ ଯଦି ଆପଣ ଶାନ୍ତି ପାଇବାକୁ ଇଚ୍ଛା କରିଛନ୍ତି, ତାହେଲେ ଧନକୁ ନ ଧ, ନ ଧ, ଧରିବା ଦରକାର ନାହିଁ। ଜାଣିଛନ୍ତି, ଭଗବାନ ସ୍ୱୟଂ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନକୁ କହିଲେ, ଅର୍ଜୁନ, ଯେଉଁମାନେ ମୋ ଉପରେ ଭରସା କରନ୍ତି, ମୋ ଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ମୋ ଠାକୁ ଢଳି ପଡ଼ନ୍ତି, ଯେଉଁମାନେ ମୋ ପାଦପଦ୍ମରେ ନିଜକୁ ସମର୍ପଣ କରିଦିଅନ୍ତି, ମୁଁ ସେଇମାନଙ୍କର ସକଳ କର୍ତ୍ତବ୍ୟକୁ, ସକଳ ଜୀବନର ଆଧାର ପାଲଟି ସମସ୍ତ ପ୍ରକାରର ଦାୟିତ୍ୱ ତାଙ୍କର ବହନ କରି ତାଙ୍କର ଯାହା ଯାହା ଯେତେବେଳେ ଯେତେବେଳେ ଦରକାର ମୁଁ ତାଙ୍କୁ ଭରପୁର ଦେଇଦିଏ। ସାଇଥିବା କ'ଣ ଦରକାର? ଗଛରେ ଦୁଇ ତିନିଟା ଫଳ ଫଳିଛି। ଅନେକ ଲୋକଙ୍କର ଆଜ୍ଞା ଦେଖିବେ ଦୋଷ ଅଛି, ନିଜେ ଦୁଇ ତିନିଟା ଖାଇବେ, ଆଉ ଖାଇପାରିବେ ନାହିଁ, କିନ୍ତୁ ତୋଳି ଆଣି ଜରିରେ ଟାଙ୍ଗିଦେବେ, ଆଉ କେହି ଯେମିତି ନ ଖାଆନ୍ତୁ, ପଚିଯିବ, ପଚିଯିବ ପଛେ କାହାକୁ ଦେବେ ନାହିଁ। ଅନେକ ଲୋକ ଅଛନ୍ତି ଏଇଭଳି କୃପଣ ଭାବ ନେଇ ଧନକୁ ସାଇତିଛନ୍ତି, ନିଜେ ଗଣ୍ଡେ ଖାଇବା ପାଇଁ ମଧ୍ୟ ସାହସ କରିନାହାନ୍ତି, ପ୍ରାଣ ପଛେ ପଳାଉ। ବିରତି ପୂର୍ବରୁ ଯେଉଁ କାହାଣୀ ଚର୍ଚ୍ଚା କରୁଥିଲେ, ପ୍ରାଣ ଯଦି ଯାଉଛି ଯାଉ, ଟିକିଏ କାହାକୁ ଦବା ନାହିଁ। ମା ମାନେ, ବାପା ମାନେ, ଲୋଭ ମୃତ୍ୟୁର କାରଣ, ବିନାଶର କାରଣ। ଏହା ପ୍ରଗତି ମାର୍ଗରେ ଆମକୁ ନବ ନାହିଁ। ତେଣୁ ଧନକୁ ଅତି ଯତ୍ନରେ ସାଇତି ରଖିଲେ କିଛି କାର୍ଯ୍ୟ ହେବ ନାହିଁ। ଜୀବନରେ ଯାହା ଆୟ କରୁଛ ତାକୁ 6 ଭାଗ କରିଦିଅ। ଭାଗ୍ୟ ନିଜ ପାଇଁ ରଖ, ଭାଗ୍ୟ ପିତାମାତାଙ୍କୁ ଦିଅ, ଭାଗ୍ୟ ପୁତ୍ର କନ୍ୟାଙ୍କୁ ଦିଅ, ଭାଗ୍ୟ ସାଧୁମାନଙ୍କୁ ଦିଅ, ଭାଗ୍ୟ ବ୍ରାହ୍ମଣମାନଙ୍କୁ ଦିଅ, ଆଉ ଭାଗ୍ୟ ଦେବତା ମନ୍ଦିରରେ ଖର୍ଚ୍ଚ କର। 6 ଭାଗ କରିଦେଇ ଧନକୁ ଯିଏ ଖର୍ଚ୍ଚ କରି ଶିଖିଲା ତା ଭଣ୍ଡାର କେତେବେଳେ ଖାଲି ହେବ ନାହିଁ। ସମୟର ଆଦେଶ ଆସିଲାଣି, ବାଣୀ ଆଜି ଏଇଠି ବିରାମ ନେବେ। ଦୁଇବାର ମହାପୁରୁଷ ଅଚ୍ୟୁତଙ୍କର ସୁନ୍ଦର ନାମ ଉଚ୍ଚାରଣ କରିବା। ପଦ୍ମବନ ରାଜହଂସ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ।
ପଦ୍ମବନ ରାଜହଂସ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ।
ପଦ୍ମବନ ରାଜହଂସ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।